ଯେ କାମ ନିରୂପିତ ଅଛି ତାହାକୁ ସେ କାମ ସାଜେ। ନ ଜାଣିବା ଲୋକ ତହିଁ ହାତ ଦେଲେ ପିଠିରେ ପାଞ୍ଚ ଜଣ ବାଜେ। ଏଇଟା ତାର ଲେଖା।
ଗଙ୍ଗାଧର ମେହେର ଗାଁବ ତୁଇ।
ଯଦି କବି ମାନେ ବହି ମାନକେ ଲେଖିଲେ ଆମେ ପଢିକିରି ସେଟା କହେମା। ଯଦି ସେ ପଢି ନେଇକିରି କହି ନେଇଛେ, ସେଟା ତାର ଲେଖା ହେଇଗଲା, ହେଟା ଫେଲ ଆଏ ଦାଦା। ଆରେ ମତେ ଗୋଟେ କଥା କହେଲା ଯେ ତୁଇ କେରୁଆ ଦିଶୁଛୁ ବୋଇଲା। ହଁ, ମୁଇଁ ମାନୁଛେ, ମୁଇଁ ଭଲ ନାଇଁ ଦିଶବାର।
ମୁଇଁ ଖାଲି ଇ ଦିନକେ ଟାକିଥିଲି ଦକ୍ଷ।
ତମେ କେତେ ସୁନ୍ଦର ଦିଶୁଛ।
କେନ୍ ଦିନେ ତୁଇ ଲକ୍ଷ୍ୟ ଭ୍ରଷ୍ଟ ହେବୁ ବୋଲିକିରି ହେ ଦିନକେ ଟାକିଥିଲି, ଆର୍ ଇହା ଦିନ ପୁରା ହେଇଛୁ ତୁଇ।
ଯେ ଟିକେ ଶୁନ, ମତେ ତୁଇ ଭଲ ନାଇଁ ଦିଶବାର ବୋଇଲା। ମୁଇଁ ମାନଲି।
ମୁଇଁ ମାନଲି।
କିନ୍ତୁ ତମେ ଏଡ଼କି ସୁନ୍ଦର ଦିଶୁଛ, ଫେର ବି 40 ବର୍ଷ ହେଲାନ କେନ୍ତା ଟୁକେଲେ ନାଇଁ ପାଇବାର ବିହା ହବାର ଲାଗି?
ହଁ। ତାର ଛୋଟ ତାର ସାଇଜ ର ନାଇଁ ମିଲବା କି ଏଡ଼କିଟେ ଅଛେ କି ନି?
କେନ୍ ଏଡ଼କି ଯେ ପୁଇ ପାଇବ ବଲ?
କେନ୍ ଗାଁକେ ଦେଖିଗଲେ ତାର ତଲିଆରୁ କାଟା ପଡବା ବୋଲୁଛନ୍ କି ନି?
ହଁ।
ଏଡ଼କିଟେ ଟୁକେଲ କେନ୍ ପାଇବୁ ଏଇଟା?
ଆଡଭାନ୍ସ ବୁକିଂ ହେଇ ସାରିଲାନ ମୋରଟା। ଏ ମିଲେ ଗୀତ କାଁ ବୋଲୁଛେ?
ମତେ ଭେଜୁଛେ କି ନେ ବଢିଆ। ମତେ ବୋଲେ ବାବୁ ବାଘ ପଇସା ଠକି ହେଇଛେ।
ହଁ।
ଇନ ଜବାବ କରୁ ତ ମୁଇଁ ଗୁଟେ ପଇସା ନେଲା, ତୁଇ ବି ନା ଗୁଟେ ହାତ ଟକା।
ଦେଖା।
ହାତ ଟକା ବୋ।
ଦେଖ।
କାଁ କରି କାହିଁ ଆଜ୍ଞା ମୋର ରୋଗଟା ହେ।
ଇ ତାଙ୍କର ସିଚୁଏସନ କେ ଦେଖିକିରି, ପରିସ୍ଥିତି କେ ଦେଖିକିରି ଗୀତ ପଦେ ଗାଉଛେ। ଗୀତ କାଁ ବୋଲୁଛେ? ଆରେ ଇଆଡ଼େ ତୋର ମରା ଟେରୁ, ସେଆଡ଼େ ତ ପୋଲ ବାନ୍ଧୁ।
ଇଆଡ଼େ ତୋର ମରା ଟେରୁ, ସେଆଡ଼େ ତ ଫୁଲ ବାନ୍ଧୁ।
ଇଆଡ଼େ ତୋର ମରା ଟେରୁ, ସେଆଡ଼େ ତ ପୋଲ ବାନ୍ଧୁ।
ଇଆଡ଼େ ତୋର ମରା ଟେରୁ, ସେଆଡ଼େ ତ ଫୁଲ ବାନ୍ଧୁ।
ଆରେ ଜୀବକେ କରୁଛ ହଟେ ହଟାରେ ରାତିର ପେଚା।
ଏ ଦକ୍ଷ ପେଚା।
ଏ ପେଚା।
କରିନେମି ତତେ କେଚକେଚା।
ଆରେ କରିନେମି ତତେ କେଚକେଚା ରେ ରାତିର ପେଚା, କରିନେମି ତତେ କେଚକେଚା। କାଁ ବୋଲୁଛେ? ଆରେ ଇଆଡ଼େ ତୋର ମରା ଡେରୁ। ଆର୍ ଅଛୁ, ଆରେ କରିନେମି ତତେ କେଚକେଚା ରେ ରାତିର ପେଚା, କରିନେମି ତତେ କେଚକେଚା ଏ ରାତିର ପେଚା। ଯେ ମୋର ଦଦା ଗୋଟେ କଥା କହିଲେ, ବିଷୟ ଯେତେବେଳେ ଗାଉଥିଲେ ଯେ ପର ପୁରୁଷେ କାଏଁଥିର୍ ଲାଗି ଇଚ୍ଛା କଲୁ?
ଅଞ୍ଜନା ପରେ ଇଚ୍ଛା କରିଥିଲା।
ହଁ, ଅହଲ୍ୟା ହେଲେ କାଣା ପର ପୁରୁଷକେ ଇଚ୍ଛା କରିଥିଲେ? ସେ ପରା ମୃତ ଅବସ୍ଥାରେ ଥିଲେ ହୋ ଦାଦା। ପଢି ଯଦି ଶୁଙ୍ଘୁଛ ଯେ କିଛି ଜାଣି ନାଇଁ ପାରବା।
ଏ ପିଲେ।
ହଉ।
ପଢିଛେ ସିନା।
ବୁଦ୍ଧି ନାଇଁ।
ବୁଦ୍ଧି ଥିଲେ ଏନ୍ତା ହେତା?
ଏ ବିଲେ ଜ୍ଞାନୀ ସମ୍ବଲପୁରୀରେ ଦେମା, ସେଥିରେ କେତେଟା ରିମିକ୍ସ ଡ୍ୟାନ୍ସ ହେବା ସୋରରେ ଆଲକାତରା।
ଇଥି ପାଗଲ ହେଇଯିବୁ।
କାର କାଟା ହେବା?
କହ।
ପହଲା ଗୋବିନ୍ଦା।
ଗୋବିନ୍ଦା।
ତାରପରେ ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନ। ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈନା ମଟକ ହଲତି।
ସିନେ ସିନେ ପୁଷ୍ପା ରାଜା।
ଇଟା ପରେ ପୁଷ୍ପା ରାଜ ଏମିତି କରି ଅଛି ରେ।
କିନ୍ତୁ ମୋରଟା ଅଲଗା ଅଛି। କୋକୋ କୋଲା କୁରୁ କୁରୁ କୋଲା କୋକୋ କୋକୋ କୁରାଲା କୋକୋ କୋକୋ କୃତେ କୃତେ କୋକୋ କୋକୋ ଚୁତାରା ଉ ଆଟା ଅମ୍ମାମା ଉ ଉ ଆଟା ଅମ୍ମାମା ହେବା ଏଇଟା ମାନେ।
ଉ ଆଟା ଉ ଆଟା ଉଆ ଉଆ ଉଆ।
ତାରପରେ ରୋବୋଟ, ତାରପରେ ସ୍ଲୋ ମୋସନ, ତାରପରେ ବରଗଡ଼ିଆ ମିଥୁନ।
ଯେନ୍ ହିପି ବାଲ ଧରିଛେ ହେତାରଟା।
ତାରପରେ ପିକେ ଉତ୍ତମ ଗାନ୍ଧୀ।
ହେଲମେଟ ଲଗେଇକରି ଯେନ୍ ନାସିଟା।
ତାରପରେ ମୁନିଆ ପାଣିଗ୍ରାହୀ, ତାରପରେ କାଣ୍ଟାବାନ୍ଧି ସୋନିଆ। ଟାକଲାଟା ଗୁଟେ।
ଏକଡ଼କେ ନାଲାକୁଣ୍ଡ ପୁତ୍ରଲେଣ୍ଡ ମାଲାକୁଣ୍ଡ ମାଲାକୁଣ୍ଡ ମାଲାକୁଣ୍ଡ।
ଆରେ ଲା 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 ଲା।
ଦ୍ୱାରା ଠକୁଛ, ତାଙ୍କର ପାଳିତ କନ୍ୟା। କିରେ ଲାଗ ତୁମେ, ଆମେ ଚାବୁ ଯେ କିର୍ମି ଆମେ ଜାନୁଛୁ, କାଁ କରମୁ, ଛାଡ଼ି ଆସ।
ଆମେ ଗୁଲମାଲ କରୁଛୁ, ତୋର ମନକେ ପଚାର ତ କିଏ ଗୁଲମାଲ କରସି ଯେ?
ହଁ।
ମତେ ବୋଲଛି, ଇ ହଉଛେ ଗୁରୁ ବାଲା। ଆର୍ ତୁଇ କାଣା ହେତାର ଚାଲା କେ? ବଡ଼କି ଟୋଲେ ତାର ବଡ଼ଖା ପକା ମତେ।
ବହୁତ ଦଉଛ ମାଡ଼। ଛାଡ଼ି ଆସ। ଏ ବିଲେ। ବୁକ ବଲୁଆ ପାଟି ସିଧା
ଆରେ ମୁଇଁ ଏକଲା ସରି ନାଇଁ, ଯାହା ପାଟି ଯଦି ରଖ।
ଜାଗା ଜାନିକିରି ଉଲେ ହେବେ।
ହରି ଗଦାଲା ବାରି ଗଦେନି, ବାବୁ ବାହାରିଲେନି।
ଛାଡ଼ି ଆସ। ଯେ ବିଷୟ କେନ ଅଛେ, ଅଭିଶାପ ଦେଇଛନ୍ ଗୌତମ ଋଷି। ସିଆଡ଼େ ଶିବ ପାର୍ବତୀ କାଁ ବୋଲି କଥା ହଉଛନ୍। ଯେତେବେଲେ ଭଗବାନଙ୍କର ଜନ୍ମ ସମୟ ପଲେଇ ଆଇଛେ, ଶିବ ଏବଂ ପାର୍ବତୀ କାଁ କଥୋପକଥନ ହଉଛନ୍। ଏ ବିଲେ, ବିଲେ ବୋ, ଆରେ ଜାଣ ଏକ ଦିନରେ କୈଳାସପୁରରେ।
ଜାଣ ଏକ ଦିନରେ କୈଳାସପୁରରେ, ଜାଣ ଏକ ଦିନରେ କୈଳାସପୁରରେ।
ଯେହେତୁ ଦୁଇ ପାର୍ଟି ବୈଠକି କୀର୍ତ୍ତନ କରୁଛୁ, ଜଣେ ଜଣେକେ ସିଓର ବାଉଣ୍ଡବା, କିନ୍ତୁ ତୁମର ମନକେ ପଚର, କେନ୍ତା ହଉଛେ କୀର୍ତ୍ତନ? ଖାଲି ହୁଡୁଛ, ଅଧା ଘଣ୍ଟାରୁ 25 ମିନିଟ ହୁଡୁଛ।
ହବ ଏ!
ହଁ।
ହବ ଏ, ଚିପଡ଼ା ଖାଉ। ହବ ଏ ଚୁଠା। ହବ ଏ ବୁଆ ମାନ, ଦେଖ ତ ତୋର କଥା। ପହଲା କଥା।
ହଁ।
ସମ୍ମାନ ଦେବାର ଲାଗି ସେ।
ସେ।
ତାରପରେ ହିଁ ଜଣେକେ କହି ପାରବୁ।
ପାରବୁ।
ହଁ, ହଁ।
ଆରେ ଜାଣ ଏକ ଦିନରେ କୈଳାସପୁରରେ। ଦିନେ କୈଳାସପୁରରେ ହେଇ ଯେ କାଣା?
ବାଦ୍ୟ କାଁ ବୋଲବା?
କାଁ ବୋଲବା?
ଶୁନି ଶୁନି ବୟାଲେ କେନ ବାଦ୍ୟର କ୍ୱାଲିଟି ଜାନବୁ।
ହଁ।
ନାଚ, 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 ନାଚ ଚିନା।
ହଁ।
ରିଗି ରିଗି ନାଚା, ରିଗି ନାଚା, ନାଚା ଚିନା।
ଆରେ ଶିବଙ୍କ ସାଥେ ପାର୍ବତୀ